ଉପନିର୍ବାଚନରେ ଆମେ ଲୋକଙ୍କ ପାଖକୁ ଯେଉଁ କଥା ନେଇକି ଯାଇଥିଲୁ, ସେ କଥାକୁ କେତେ ପାଳନ କରିଛୁ, ସେ କଥାକୁ କେତେ ଆମେ ରଖିପାରିଛୁ, ତା ସନ୍ଦର୍ଭରେ ଆମେ ଲୋକଙ୍କ ପାଖକୁ ଯାଉଛୁ। ଆମେ ବନ୍ୟା ନିୟନ୍ତ୍ରଣର କଥା କହିଥିଲୁ, ଆମେ ଯୁବକ ହାତକୁ ରୋଜଗାରର କଥା କହିଥିଲୁ। ବିଧାନସଭା ଭିତରେ, ବିଧାନସଭା ବାହାରେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ, ଏସ୍କେପ୍ର ଉଚ୍ଚତା ବୃଦ୍ଧି କରିବା ପାଇଁ ଯେତେ ଯାହା ସମ୍ଭବପର ହେବା କଥା ଆମେ କରିଛୁ, ଆଗାମୀ ଦିନରେ ମଧ୍ୟ କରାଯାଉଛି। ଏବଂ ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଆମେ ଅଶୋଳୀରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ସ୍ଥାପନ କରିଛୁ। ସେଇ ସ୍କିଲ୍ ଇଣ୍ଡିଆ ସେଣ୍ଟର ଯିଏକି ହଜାର ହଜାର ଯୁବକ ଯୁବତୀମାନଙ୍କୁ ରୋଜଗାରର ଅବସର ଆଣିଦେବ। ତେଣୁକରି ଦେଇଥିବା କଥା ପାଳନ କରିବାରେ ଆମର କେତେ ସାମର୍ଥ୍ୟ ରହିଛି, କେତେ ଆମର ପ୍ରତିଶ୍ରୁତିବଦ୍ଧତା ରହିଛି, ତାହାକୁ ଆଧାର କରି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କ ନିକଟରେ ଗ୍ରହଣୀୟ ହେଉଛି।
ଗତକାଲି ଧାମନଗର ଛକକୁ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସାଙ୍ଗରେ 5T ଅଧ୍ୟକ୍ଷ ଆସିଥିଲେ ତାଙ୍କ ଦଳୀୟ ପ୍ରଚାର କରିବା ପାଇଁ ଏବଂ ତିନୋଟି ନୂଆ ଯୋଜନାର, ଯଦି ତାଙ୍କର ମୁଖ୍ୟମନ୍ତ୍ରୀ ଯେଉଁଦିନ ଶପଥ କରିବେ, ତାଙ୍କର ପ୍ରଥମ ରହିବ ତିନୋଟି ଯୋଜନା, ଯାହାକି SHG ଗ୍ରୁପକୁ ରହିଲା ପେନସନ୍, BSKY card. ଏ ବିଷୟରେ ଆପଣଙ୍କର କ'ଣ ସବୁ ଇଏ ରହିବ?
ତ ନବୀନ ବାବୁଙ୍କର କଥାର କୌଣସି ନିର୍ବାଚନ ସମୟରେ ଯେଉଁ ଯେଉଁ କଥା ସବୁ କୁହନ୍ତି, ତାହାକୁ ପାଳନ କରନ୍ତି ନାହିଁ ବୋଲି ବିଗତ ଦିନରେ ପ୍ରମାଣିତ ହୋଇସାରିଛି। ଆପଣ ବିଜୁ ଯୁବ ବାହିନୀ କଥା କୁହନ୍ତୁ, ଧାନର MSP ଉପରେ ସୋହେଲା ସମାବେଶରେ କହିଥିଲେ 100 ଟଙ୍କା ବୋନସ୍ ଦେବା କଥା କୁହନ୍ତୁ, କି ଚିଟଫଣ୍ଡର କଥା କୁହନ୍ତୁ, କି ରତ୍ନଭଣ୍ଡାର କଥା କୁହନ୍ତୁ, ସେ ଯାହା ଯାହା କହିଛନ୍ତି ତାହା ତାହା କରନ୍ତି ନାହିଁ। ତାଙ୍କୁ କିଏ କ'ଣ ଗୋଟେ ଚିରକୁଟି ପାଖରେ ଠିଆ ହେଇକି ଧରେଇ ଦେଉଛି ବା କାନ ପାଖରେ କିଏ କ'ଣ କହିଦେଉଛି, ସେ କଥାକୁ ସେ କହିଦେଉଛନ୍ତି। ତେଣୁ ତାଙ୍କର ନିର୍ବାଚନ ସମୟରେ କହିବାର କଥା ଲୋକଙ୍କ ଭିତରେ ଆଉ ଗ୍ରହଣୀୟ ହେଉନାହିଁ।
ଏବଂ ଆମର ଆପଣଙ୍କ ବିଜେପି ଦଳ ତରଫରୁ ଆସୁଥିବା ବାହାର ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କୁ ସେମାନେ ଟାର୍ଗେଟ୍ କରିକି କହିଛନ୍ତି କି ସେମାନେ ଯଦି ଓଡ଼ିଶାକୁ ନମ୍ବର ୱାନ୍ କରିବାକୁ କହୁଛନ୍ତି, ତାହେଲେ ସେମାନଙ୍କ ରାଜ୍ୟ କାହିଁକି ନମ୍ବର ୱାନ୍ ହେଉନି, ଏଇ କଥା କହିଛନ୍ତି। ସେ ବିଷୟରେ କ'ଣ ରହିବ ଆପଣଙ୍କର?
ସେମାନଙ୍କ ରାଜ୍ୟ ନମ୍ବର ୱାନ୍ ହେଇନି ବୋଲି କିଏ କହିଲା? ସେମାନଙ୍କ ରାଜ୍ୟ ନମ୍ବର ୱାନ୍ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ଆସିକି ସାର୍ବଜନୀନ ଭାବରେ ତ ଅସତ୍ୟ କଥା କହିପାରିବେନି। ଯଦି ବାହାର ରାଜ୍ୟରୁ ଆସିକି କହୁଥିବା କଥା କହୁଛନ୍ତି, ତାହେଲେ ବାହାର ରାଜ୍ୟର ଲୋକଟାକୁ ସର୍ବସ୍ୱ କେମିତି ଓଡ଼ିଶାଟାକୁ ଟେକି ଦେଇଛନ୍ତି? ତେଣୁ ଗୋଟେ ଆଙ୍ଗୁଳି ଆମକୁ ଦେଖିଲା ବେଳକୁ ତିନିଟା ଆଙ୍ଗୁଳି ତାଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
100 ୟୁନିଟ୍ ବିଜୁଳି ଛାଡ଼ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ବିଷୟରେ ଆପଣ କ'ଣ ରହିବ?
କେନ୍ଦ୍ର ଯୋଜନାକୁ କପି କରିବା, କେନ୍ଦ୍ର ଯୋଜନାକୁ ହାଇଜାକ୍ କରିବାରେ ନବୀନ ବାବୁଙ୍କଠୁ ସିଦ୍ଧହସ୍ତ କେହି ନାହାନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ନରେନ୍ଦ୍ର ମୋଦିଜୀ 4-5 ମାସ ତଳେ ଲଞ୍ଚ କରିଥିଲେ ଯେ ପ୍ରତ୍ୟେକ ପରିବାରକୁ ବିଜୁଳି ତ ମାଗଣା ଦିଆଯିବ, ତା ସହିତ ବିଜୁଳି କେମିତି ସରକାର ଲୋକ ପାଖରୁ କିଣିପାରିବେ, ଯେଉଁଟା ଅଣପାରମ୍ପରିକ ଶକ୍ତି ରହିଲା, ଅଣପାରମ୍ପରିକ ଶକ୍ତି ଉତ୍ସରୁ, ସୌର ଶକ୍ତିରୁ ବିଜୁଳି କେମିତି ଆମେ କିଣିଦେଇପାରିବା, ସେ କଥାକୁ ଚିନ୍ତା କରାହେଉଛି। ତେଣୁ ମୋଦିଜୀ ଯେଉଁ କଥା କହିସାରିଛନ୍ତି, ଇଲେକ୍ସନ ସମୟରେ ସିଏ ତାହାକୁ ବିକି ଭାଙ୍ଗିକି ଭୋଟ ନେବାର ପ୍ରଚେଷ୍ଟା କରୁଛନ୍ତି। ଲୋକ ଏହାକୁ ଗ୍ରହଣ କରୁନାହାନ୍ତି।
କେମିତି କ'ଣ ବର୍ତ୍ତମାନ ରହିବ ଭଦ୍ରକର ନିର୍ବାଚନ?
ଭଲ କରିବ, ଯଥେଷ୍ଟ ଉନ୍ନତି କରିବ ଭଦ୍ରକର ସମସ୍ତ ବିଧାନସଭା, ଭଦ୍ରକ ଲୋକସଭା ଭାରତୀୟ ଜନତା ଦଳ ଭଲ କରିବ। ଧନ୍ୟବାଦ।